କରୋନାର ଦ୍ୱିତୀୟ ଲହରୀ ସବୁଠି ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ଦେଖାଇଥିବା ଜଣାପଡ଼ିଛି। ସେହିଭଳି କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ଲାଗି ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଆସିକା ସହରରେ ଥିବା ଜରୁରୀ ସେବାକୁ ଛାଡ଼ି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ବଣିକ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ।
ଯେହେତୁ କରୋନା ଭୟାବହ ପରିସ୍ଥିତି ଦିନକୁ ଦିନ ଆଗେଇଛି, ସମସ୍ତେ ଗଞ୍ଜାମ ଜିଲ୍ଲାରେ ଜାଣିଛନ୍ତି। କିନ୍ତୁ ବନ୍ଦ ସମର୍ଥନ ମୋ ମତରେ ଠିକ୍ ନୁହେଁ, କାରଣ ଆମର ଆସିକାରେ ବହୁତ ଗରିବ ଅଞ୍ଚଳ ଅଛି। ଆସିକା ତ ମାନେ 18ଟା ୱାର୍ଡ଼ରୁ 8 10ଟା ୱାର୍ଡ଼ର ଲୋକ ଦିନ ମଜୁରିଆ। ତ ଯଦି ଆମେ 8 ଦିନ 10 ଦିନ ସମ୍ପୂର୍ଣ୍ଣ ବନ୍ଦ କରିବା, ସେମାନେ କେମିତି ରାସନ ସାମାନ କିଣିବେ? ତ କିଣିପାରିବେନି। ତାଙ୍କର ତ ଡେଲି ମଜୁରିଆ ନା, ତ କିଣିପାରିବେନି। ତା ଦ୍ୱାରା କ'ଣ ହେବ? କଳା ବଜାରିକି ପ୍ରଶାସନ ମାନେ ସୁହାଇବ, ସେମାନେ କଳା ବଜାରୀ କରିବେ। ତ ମୋ ମତରେ ଜିଲ୍ଲାପାଳଙ୍କର ଯାହା ପଞ୍ଚସୂତ୍ରୀ ନିୟମ ପାଳନ ଦୋକାନବାଲା ମାନୁ। ଆମେ ଗ୍ରାହକ ହିସାବରେ ଆମର ମାସ୍କ, ସାନିଟାଇଜର ଲଗେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଣିବା। ଏତିକି ହେଲେ ଆମେ କରୋନାକୁ ମୁକାବିଲା କରିପାରିବା। କିନ୍ତୁ ଏମିତି ଯେଉଁ ବନ୍ଦଟା ମୋ ମତେ ଠିକ୍ ନାହିଁ। ଆଜକାଲ ସମସ୍ତେ ଯେଉଁ ଗରିବ ଜନସାଧାରଣ, ସେମାନେ ସମସ୍ତେ ନିନ୍ଦା କରୁଛନ୍ତି।
ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପହଞ୍ଚି କୋଭିଡ ମୁକାବିଲା ପାଇଁ ସମୀକ୍ଷା କରିଛନ୍ତି। ଗ୍ରାମାଞ୍ଚଳରେ କିପରି କରୋନା ଦମନ କରାଯିବ ସେ ଉପରେ ମତବ୍ୟକ୍ତ କରିଛନ୍ତି।
ଆଜି ଆସ୍କା ବ୍ଲକ ଅଫିସରେ ଆମେ ଏଠି ଛୋଟ ମିଟିଂ ଆୟୋଜିତ କରିଥିଲୁ, ପୁରା ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକେ, କୋଭିଡ ପ୍ରୋଟୋକଲ ପାଳନ କରିକେ। और ସବୁ PRI member, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ସଭାପତି ଉପସ୍ଥିତ ଥିଲେ, ଷ୍ଟାଫ ଉପସ୍ଥିତ ଥିଲେ। ତ ମେନଲି ଯେମିତି କୋଭିଡ 1ରେ ଆମର ସବୁ PRI member ବହୁତ ସହଯୋଗ କରିକେ और କୋଭିଡ ୱାରିୟର ହେଇକେ ସଫଳତାପୂର୍ବକ ମୁକାବିଲା କରୁଥିଲେ, ତ ସେମିତି ସେକେଣ୍ଡ ୱେଭ୍ର ବି ସଫଳତାପୂର୍ବକ ମୁକାବିଲା କରିବା ପାଇଁ, ଗାଁ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ କରିବା ପାଇଁ ତାଙ୍କର କୋଣ କୋଣ ଇସ୍ୟୁଜ୍ ରହୁଛି, ତାକୁ ନେଇକି ଏକ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ତ ସମସ୍ତେ ସଜାଗ ଅଛନ୍ତି और ଏ ସେକେଣ୍ଡ ୱେଭ୍ର ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ହେଲ୍ଥ ସାଇଡ଼ରୁ ବି ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ଗଞ୍ଜାମରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ସଂଖ୍ୟା ବି ବଢ଼ିବ ଆଉ ବେଡ୍ ସଂଖ୍ୟା ବି ବଢ଼ିବ। ବର୍ତ୍ତମାନ ବେଡ୍ର ୟା ଅକ୍ସିଜେନର କିଛି ଇସ୍ୟୁ ନାହିଁ, ଅଭାବ ନାହିଁ। ତ କିନ୍ତୁ ଆମକୁ କୋଭିଡ ଇନଫେକ୍ସନକୁ ରୋକିବା ପାଇଁ ସମସ୍ତଙ୍କୁ ମିଳିମିଶିକି କାମ କରିବାକୁ ପଡ଼ିବ। ଯେଉଁଠି ପଜିଟିଭ ପେସେଣ୍ଟ ବାହାରିବ, ସେଠି କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ କୁହାଯାଇଛି।
ସାର୍, ଏଇ ଯେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କରୋନା ଜନିତ ମୃତ୍ୟୁ ଜନିତ ସଂଖ୍ୟା?
ନାଇଁ, ଆମର ମୃତ୍ୟୁ ସଂଖ୍ୟା କଣ୍ଟ୍ରୋଲରେ ଅଛି ମାନେ ଗଞ୍ଜାମରେ। ବଟ୍ ଆମକୁ ଏବେ ମେନ୍ ଚ୍ୟାଲେଞ୍ଜ ରହିବ ଏ ମେ ମାସରେ ଆମକୁ ସ୍ପ୍ରେଡକୁ ରୋକିବାକୁ ପଡ଼ିବ, ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଟ୍ରିଟମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, ଆମର ମୃତ୍ୟୁ ସଂଖ୍ୟାକୁ ମିନିମମ୍ ରଖିବା ପାଇଁ ଆମକୁ ଧ୍ୟାନ ଦେବା। ଏ ଯେଉଁ ପଦକ୍ଷେପ ନେଇଛନ୍ତି ବ୍ୟାପାରୀ ସଂଘ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ପ୍ରସ୍ତାବକୁ ସ୍ୱାଗତ କରୁଛି। ଏ ଭଳିଆ କମ୍ୟୁନିଟି ଇନଭଲଭମେଣ୍ଟ ଯୋଗୁଁ ଆମେ ନିଶ୍ଚୟ କରୋନାକୁ ହରାଇପାରିବା।
ବିଶେଷ କରି ଗ୍ରାମାଞ୍ଚଳରେ ପିଇବା ପାଣି ସୁବିଧା, ବୃଦ୍ଧ ବୃଦ୍ଧାଙ୍କୁ ଉପଯୁକ୍ତ ଧ୍ୟାନ, ଅଙ୍ଗନବାଡ଼ି ଦ୍ୱାରା ସ୍କ୍ରିନିଂ ଟେଷ୍ଟ, ସ୍କୁଲ ବିଲ୍ଡିଂ ସଫା ରଖିବା ସମେତ ବିଷୟରେ ଆଲୋଚନା କରିଥିଲେ। କୋଭିଡ ସଂକ୍ରମଣ ଦ୍ୱିତୀୟ ଲହର ଦିନକୁ ଦିନ ଗୁରୁତର ରୂପ ନେଉଥିବା ବେଳେ ଏହାର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସାଙ୍ଗକୁ ରାତ୍ରିକାଳୀନ କର୍ଫ୍ୟୁ କରାଯାଇଛି। ଏହା ସାଙ୍ଗକୁ ସହରର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ଜୋରଦାର କରାଯାଇ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। କରୋନା ସଂକ୍ରମଣ ଦିନକୁ ଦିନ ଆସିକା ଅଞ୍ଚଳରେ ବୃଦ୍ଧି ପାଉଥିବା ଦେଖି ଏହି ଚେନ୍କୁ ଭାଙ୍ଗିବା ଲାଗି ଆସିକା ବଣିକ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ମେ ମାସ 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ଦିନ ଧରି ସହରରେ ଥିବା ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିବା ବେଳେ ଏହି ବନ୍ଦକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଯେଉଁ ପଞ୍ଚସୂତ୍ରୀ ଯୋଜନା କହିଛନ୍ତି କୋଭିଡ଼ ମୁକାବିଲା କରିବା ପାଇଁ, ତାକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ ଗତ ଶନିବାର ରବିବାର ସପ୍ତାହାନ୍ତ ବନ୍ଦ ହୋଇଥିଲା। ସାଧାରଣ ଜନତା ମଧ୍ୟ ସେଟାକୁ ସମର୍ଥନ କରି ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଳନ କରିଛନ୍ତି। ଯେକୌଣସି ବନ୍ଦ ପାଇଁ, ସପ୍ତାହନ୍ତ ବନ୍ଦ ପାଇଁ ରାଜ୍ୟ ସରକାର 3 ଦିନ ପୂର୍ବରୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ଗତକାଲି ଯେଉଁ ଚେମ୍ବର ଅଫ୍ କମର୍ସ ଯେଉଁ କହିଲା ବନ୍ଦ, ତାଙ୍କର 7 ଦିନ କି 3 ଦିନ କ'ଣ ନୋଟିସ୍ ଦେଇନାହାନ୍ତି। ରାଜ୍ୟ ସରକାରଙ୍କ ବନ୍ଦ ଭିତରେ ଆଙ୍କେ କହିଲା ଯେ ଆମେ 7 ଦିନ ବନ୍ଦ କରୁ। 7 ଦିନ ବନ୍ଦ କରି ତାଙ୍କେ କହୁଛନ୍ତି ଅନଲାଇନରେ ଆମେ ଡୋର୍ ଡେଲିଭରି ଦେବୁ। ଆସିକା ସହରରେ 18 ଗୋଟି ୱାର୍ଡ଼ ଅଛି। 18 ଗୋଟି ୱାର୍ଡ଼ରୁ 7ରୁ 8ଟି ୱାର୍ଡ଼ ହେଉଛି ଗରିବ ଶ୍ରେଣୀର ଲୋକ, ଯେଉଁଠି ହରିଜନ, ଆଦିବାସୀ, ଗିରିଜନ ରହୁଛନ୍ତି। ସେ ଲୋକଙ୍କ ପାଖରେ ପ୍ରଥମରେ ହ୍ୱାଟ୍ସଅପ୍ ଫୋନ୍ ଅଛି କି? ଅନଲାଇନ୍ ବେପାର ତାଙ୍କୁ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାଙ୍କେ ଅନଲାଇନ୍ ବେପାର ପାଇଁ 7ଟି 8ଟି ଦୋକାନ କରିକିରି କେବଳ କଳା ବଜାର କରିବା ପାଇଁ ଏ ଯୋଜନା।
ଆସିକାର ଚେମ୍ବର ଅଫ୍ କମର୍ସ, ଆମେ ଜାଣିବା ଭିତରେ ଆସିକାର ଚେମ୍ବର ଅଫ୍ କମର୍ସ ଗୋଟିଏ ଦିନ କାର୍ଯ୍ୟ କରୁଛି, ବର୍ଷକୁ ଥରେ ତାଙ୍କ ଭୋଜି କରୁଛନ୍ତି। କିନ୍ତୁ କେତେ ଗୋଟି ଗରିବ ବେପାରୀଙ୍କ ପାଖରେ ତାଙ୍କର ସୁଖ ଦୁଃଖ ସୁବିଧା ସୁଯୋଗ ଠିଆ ହେଇଛନ୍ତି। ତେଣୁ ଏ ପ୍ରକାର ବନ୍ଦ କରି ସାଧାରଣ ଜନତାକୁ କେବଳ ଶୋଷଣ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ କଳାବଜାରୀଙ୍କର ଏହା ହେଉଛି ପ୍ଲାନ୍। ଏଣୁ ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛି, ଯେଉଁ କଳାବଜାର କରି ଦରଦାମ ବର୍ତ୍ତମାନ ବଢ଼େଇଛନ୍ତି, ଏମାନଙ୍କୁ ତୁରନ୍ତ income tax, sale tax, vigilance ଦ୍ୱାରା ରେଡ୍ କରି ଏମାନଙ୍କୁ ସାବାଡ଼ କରି ସାଧାରଣ ଜନତାର ବିଶ୍ୱାସଭାଜନ ହୁଅନ୍ତୁ ଏବଂ ସାଧାରଣ ଜନତାକୁ ବଞ୍ଚିବା ପାଇଁ ସହଯୋଗ କରନ୍ତୁ।
ଅନ୍ୟପଟେ ଆଜି ଆସିକା ବ୍ଲକଠାରେ ଗଞ୍ଜାମ ଜିଲ୍ଲାପାଳ ପହଞ୍ଚି କରୋନା ସଂକ୍ରମଣ ସ୍ଥିତି ସମୀକ୍ଷା କରି କିପରି ମୁକାବିଲା କରାଯିବ ସେ ନେଇ ମତବ୍ୟକ୍ତ କରିଛନ୍ତି। ଆସିକା ବ୍ଲକ ଓ ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତ ରହିଥିବା କ୍ଷେତ୍ରରେ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଘର ଘର ବୁଲି ସ୍କ୍ରିନିଂ ଟେଷ୍ଟ ଠାରୁ ବୃଦ୍ଧ ବୃଦ୍ଧାଙ୍କ ଯତ୍ନ ନେବା, ପିକନିକ୍ ନ କରିବା, ବାହାର ରାଜ୍ୟ ଫେରନ୍ତା ପ୍ରତି ଧ୍ୟାନ ରଖି ସେମାନଙ୍କ ପାଇଁ ଟିଏମ୍ସିରେ ରଖିବା, କୋଭିଡ କମିଟି ଗଠନ କରି ମନିଟରିଂ ଏବଂ ମିଶନ ଶକ୍ତିର ସହାୟିକାମାନଙ୍କୁ ପ୍ରୋତ୍ସାହନ ଦେବା ସାଙ୍ଗକୁ ବିଭିନ୍ନ ଆନୁଷଙ୍ଗିକ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ନେଇ କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଆସିକା ବ୍ଲକ ଓ ଗ୍ରାମାଞ୍ଚଳରେ କରୋନା ଚେନ୍ ଭାଙ୍ଗିବା ଲାଗି ଗଞ୍ଜାମ ଜିଲ୍ଲାପାଳ ବୈଠକ କରି ସରପଞ୍ଚ ସମିତିମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିପାଇଁ ସମସ୍ତେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ରାମରଞ୍ଜନ ଶର୍ମା, ସଭାପତି, ଆସ୍କା ବଣିକ ସଂଘ। ଗତ ବର୍ଷ ଆମର ପ୍ରିୟ ଜିଲ୍ଲାପାଳଙ୍କର ମିଶନ ଜିରୋ ଆହ୍ୱାନକୁ ଆମେ ସକ୍ସେସ୍ କରି ଦେଖେଇଥିଲୁ। ଗତ ବର୍ଷ ପୁରା ଜୁଲାଇ ମାସ ଆମେ ଆସ୍କାରେ ବନ୍ଦ କରି ଆମେ ଆସ୍କାରେ ଜିରୋ କରିକି ଦେଖେଇଥିଲୁ ସଂକ୍ରମଣ ସଂଖ୍ୟା। ବର୍ତ୍ତମାନ ବି ଦ୍ୱିତୀୟ ଲହରର ଭୟାବହତାକୁ ଲକ୍ଷ୍ୟ କରି ଆମେ ପୁଣି ଥରେ ସେଇ ମିଶନ ଜିରୋକୁ ଏଚିଭ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ସ୍ଥାନୀୟ ପ୍ରଶାସନର ସହଯୋଗ ବି ଲୋଡ଼ିଛୁ। ଆସନ୍ତା ଏକ ସପ୍ତାହ ପାଇଁ ଆମେ ଆସ୍କାର ସମସ୍ତ ଦୋକାନ ବଜାର ବନ୍ଦ ରଖିବୁ, କିନ୍ତୁ ଜନସାଧାରଣଙ୍କୁ ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନଙ୍କ ଘରେ ଆମେ ପହଞ୍ଚାଇବାର ସୁବନ୍ଦୋବସ୍ତ ବି କରିଛୁ। 13 ଜଣ ବ୍ୟବସାୟୀ ଆମର ଆସ୍କାର 8 କିଲୋମିଟର ଅଞ୍ଚଳରେ ସେମାନେ ଲୋକଙ୍କର ଘରେ ଘରେ ଜିନିଷ ପହଞ୍ଚାଇ ପାରିବେ, ସେଭଳି ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମର ଯେଉଁ ଭର୍ଚୁଆଲ୍ ମିଟିଂ ହେଇଥିଲା ଗତ ଶନିବାର ଦିନ, ସେଇ ମିଟିଂରେ ଆସ୍କାର ସମସ୍ତ ଆମର ସହଯୋଗୀ ବ୍ୟବସାୟୀ ସଂଗଠନର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଆମର ବଣିକ ସଂଘର ମଧ୍ୟ ବହୁତ ସଭ୍ୟ ଯୋଗ ଦେଇଥିଲେ। ସେମାନେ ସମସ୍ତେ ଏକମତରେ ସମର୍ଥନ ଦେଇଥିଲେ ଯେ ଆମେ 7 ଦିନ ବନ୍ଦ କଲେ ଯାଇ ଆମେ ଏଇ ଚେନ୍ଟାକୁ ବ୍ରେକ୍ କରିପାରିବା, ସଂକ୍ରମଣର ଯେଉଁ ପରାକାଷ୍ଠାକୁ ଆମେ ରୋକିପାରିବା।